ସେମାନଙ୍କ ଭଳିଆ ଡେଡିକେଟେଡ୍ କ୍ରିକେଟର୍ସ ବର୍ତ୍ତମାନ ନାହାନ୍ତି। ଶିବ ସୁନ୍ଦର କୁହନ୍ତୁ, ପ୍ରଭଞ୍ଜନ କୁହନ୍ତୁ, ରଶ୍ମି ପରିଡ଼ା କୁହନ୍ତୁ, ଦେବାଶିଷ କୁହନ୍ତୁ, ରଞ୍ଜୀବ କୁହନ୍ତୁ, ସେମାନେ କ୍ରିକେଟ ପାଇଁ ମାନେ ପାଗଳ ଥିଲେ। ସେମାନେ ଦେ ଆର୍ ଡେଡିକେଟେଡ୍ ଆଉ ଡିସିପ୍ଲିନ୍ ସମସ୍ତେ, they are very discipline.
Odisha cricket ଜଗତର ସେ ଦ୍ରୋଣାଚାର୍ଯ୍ୟ। ଦଶନ୍ଧି ଦଶନ୍ଧି ଧରି ଓଡ଼ିଶା କ୍ରିକେଟ ସହିତ ସେ ଜଡ଼ିତ। ଅନେକ ଖେଳାଳି ସେ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା କ୍ରିକେଟକୁ ଆଗକୁ ନେବା ପାଇଁ ଏ ପ୍ରୟାସ ତାଙ୍କର ଆଜି ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ସ୍ୱତନ୍ତ୍ର ଅତିଥି ଯୋଡ଼ି ହେଉଛନ୍ତି। ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଶୋର ମାନିଆ ସାର୍। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୁହାଯାଏ ଓଡ଼ିଶା କ୍ରିକେଟ ଜଗତର ଦ୍ରୋଣାଚାର୍ଯ୍ୟ। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଆପଣ କ୍ରିକେଟର ସୃଷ୍ଟି କରିଛନ୍ତି, ଆଜି ମଧ୍ୟ ଟ୍ରେନିଂ ଦେଉଛନ୍ତି। ଏତେ ଜୋଶ କେମିତି ଆସୁଛି ଆପଣଙ୍କ ଭିତରେ?
ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ତ କହିବାଟା ଠିକ୍ ନୁହଁ, କାରଣ ସିଏ ଯେଉଁଭଳି ମହାନ ବ୍ୟକ୍ତିତ୍ୱ, ତାଙ୍କର ପାଦଧୂଳି ଯଦି ସାଙ୍ଗେ ଟିକେ ବେଶୀ ସମାନ ହେଇଯିବ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବା। ମୋର ପର୍ଟିକୁଲାର ହେଲା, ମୁଁ ଖେଳକୁ ବହୁତ ଭଲ ପାଏ। ଏମିତି ଜୀବନରେ ବୋଧେ ମୁଁ ଯେତିକି କ୍ରିକେଟକୁ ଭଲ ପାଏ, ବୋଧେ ପୃଥିବୀରେ, ମୁଁ ଭାବେ ପୃଥିବୀରେ କେହି ସେମିତି ଭଲ ପାଉନଥିବେ କ୍ରିକେଟକୁ। ମୁଁ କିଛି ଖେଳିନି, ବଡ଼ କ୍ରିକେଟ ଖେଳିନି, କିନ୍ତୁ କ୍ରିକେଟରୁ ମୁଁ ଯାହା ପାଇଛି, ଯେଉଁ ମାନେ ଆନନ୍ଦ, ଯେଉଁ ପ୍ଲେଜର, କ୍ରିକେଟ ପାଇଁ ସବୁକିଛି, ଆମେ ପିଲାବେଳେ ଆମେ ସବୁକିଛି କରୁଥିଲୁ, ସେ ଜିନିଷଟା ମୁଁ ବର୍ତ୍ତମାନ ସୁଦ୍ଧା ବି ଭୁଲି ପାରୁନାହିଁ। ଏଇ ଗୋଟାକ ହେଉଛି ମୋର ସବୁଠୁ ଜୀବନର ସବୁଠୁ ବଡ଼, ମୁଁ କେବେ ଦୁଃଖ ମୋ ଜୀବନରେ କେବେ ଆସିନାହିଁ।
ଆଉ ମୋତେ କୁହନ୍ତୁ, ଆପଣ ଅନେକ ବଡ଼ ବଡ଼ କ୍ରିକେଟର ସୃଷ୍ଟି କରିଛନ୍ତି, ଶିବସୁନ୍ଦର ଦାସ, ରଞ୍ଜୀବ ବିଶ୍ୱାଳ, ତାଙ୍କ ସହିତ ଶ୍ରୀତମ ଦାସଙ୍କୁ ମଧ୍ୟ ଆପଣ ସୃଷ୍ଟି କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏକଥା ମାନିବେ କି ଓଡ଼ିଶା କ୍ରିକେଟ ତାର ଅସ୍ତିତ୍ୱ ହରାଇ ସାରିଛି?
ନାଇଁ, ଅସ୍ତିତ୍ୱ ହରାଇଛି ସେଟା କହିବାଟା ଠିକ୍ ନୁହଁ, କିନ୍ତୁ ସେମାନଙ୍କ ଭଳିଆ ଡେଡିକେଟେଡ୍ କ୍ରିକେଟର୍ସ ବର୍ତ୍ତମାନ ନାହାନ୍ତି। ଶିବ ସୁନ୍ଦର କୁହନ୍ତୁ, ପ୍ରଭଞ୍ଜନ କୁହନ୍ତୁ, ରଶ୍ମି ପରିଡ଼ା କୁହନ୍ତୁ, ଦେବାଶିଷ କୁହନ୍ତୁ, ରଞ୍ଜୀବ କୁହନ୍ତୁ, ସେମାନେ କ୍ରିକେଟ ପାଇଁ ମାନେ ପାଗଳ ଥିଲେ। ସେମାନେ ଦେ ଆର୍ ଡେଡିକେଟେଡ୍ ଆଉ ଡିସିପ୍ଲିନ୍ ସମସ୍ତେ, they are very discipline.
ବର୍ତ୍ତମାନ କ୍ରିକେଟର କ'ଣ ଡେଡିକେଟେଡ୍ ଆଉ ଡିସିପ୍ଲିନ୍ ନୁହନ୍ତି ସାର୍?
ନାଇଁ, ଡେଡିକେଟେଡ୍, ଶୁଣନ୍ତୁ, ସେତେବେଳେ ପଇସା ବେଶୀ ନଥିଲା, ଆଗେ ବି ପଇସା ନଥିଲା, ପିଲା ଗୋଟେ ବ୍ୟାଟ୍ କିଣିବା ପାଇଁ ବହୁତ କଷ୍ଟ ହେଉଥିଲା। ବର୍ତ୍ତମାନ ସେସବୁ ଜିନିଷ ନାହିଁ, କିନ୍ତୁ ଇନଡିସିପ୍ଲିନ୍ ବଢ଼ିଯାଇଛି। ଆଗେ ପିଲାମାନେ ଦେ ଆର୍ ଭେରି ଡିସିପ୍ଲିନ୍, ଠିକ୍ ଟାଇମ୍ରେ ଆସୁଥିଲେ। ଏତେ ସୁଯୋଗ ଆଉ ଏତେ ଜିନିଷ ମିଳିଗଲାଣି, ଯଦି ଆପଣଙ୍କୁ ସବୁ ଜିନିଷ ମିଳିଯିବ, ଆପଣ ଆଉ କାହିଁକି ଇଣ୍ଟରେଷ୍ଟ ନେବେ?
ଆପଣ ଅନେକ କ୍ରିକେଟର ତିଆରି କରିଛନ୍ତି, କିନ୍ତୁ ଆପଣଙ୍କୁ କ'ଣ ଲାଗେ କି ବେଷ୍ଟ କ୍ରିକେଟର କିଏ? ଆପଣ ତିଆରି କରିଥିବା ବେଷ୍ଟ କ୍ରିକେଟର କିଏ?
ନାଇଁ, ମୁଁ ତିଆରି କରିଛି, ତିଆରି କରିନି, ସେମାନେ ନିଜେ ନିଜେ ତିଆରି ହେଇଛନ୍ତି।
କିନ୍ତୁ ଆପଣ ତ ଗାଇଡ୍ କରିଛନ୍ତି ସାର୍।
ହଁ, ଗାଇଡ୍ ବହୁତ ପିଲାଙ୍କୁ ବି ମୁଁ ଗାଇଡ୍ କରିଛି, ସେମାନେ ବି ହେଇପାରିଲେନି। କିନ୍ତୁ ଏମାନେ ବହୁତ ଡିସିପ୍ଲିନ୍ ଥିଲେ, ଡେଡିକେଟେଡ୍ ଥିଲେ, କ୍ରିକେଟକୁ ବହୁତ ଭଲ ପାଉଥିଲେ, ସୋ ପରିଶ୍ରମ ବି କରୁଥିଲେ, କଠିନ ପରିଶ୍ରମ କରିକି ସମସ୍ତେ ହେଇଛନ୍ତି। ଯେ ବିନା ପରିଶ୍ରମରେ କିଛି ଯଦି ବି ଆସିବ, ସେ ଅଳ୍ପ ଦିନ, ଅଳ୍ପ ସମୟ ପାଇଁ ଆସେ, ପୁଣି ପଳେଇଯିବ।
ଓକେ ସାର୍, ଆପଣ କେଉଁ କେଉଁ କ୍ରିକେଟର ମାନଙ୍କୁ ଗାଇଡ୍ କରିଛନ୍ତି ଯେଉଁମାନେ କି ଜାତୀୟ ସ୍ତରକୁ ଯାଇଛନ୍ତି, ନାଁ କରିଛନ୍ତି?
ସେମିତି ଗାଇଡ଼ ତ ବହୁତ କରାହେଇଛି। ତା ଭିତରେ ଯେଉଁମାନେ ଖେଳିଛନ୍ତି, ଶିବସୁନ୍ଦର କୁହନ୍ତୁ, ରଞ୍ଜୀବ କୁହନ୍ତୁ, ଶ୍ରୀତମ ଦାସ କୁହନ୍ତୁ, ସଞ୍ଜୟ ଶତପଥୀ, ସତ୍ୟରଞ୍ଜନ ଶତପଥୀ, ଏମିତି କିଛି କିଛି ପିଲା ଯେଉଁମାନେ କିଛିଟା ମାନେ ଉପର ଲେଭେଲରେ କ୍ରିକେଟ ଖେଳିଛନ୍ତି।